ଆଜ୍ଞା, ଅନେକ ଟ୍ରୋଲର ଅଛନ୍ତି ଯେଉଁମାନେ କି ବିବେକ ସହିତ ଗୋଟେ ଲୋକର କାମ କରନ୍ତି। ଅନେକ ଲୋକ ଅଛନ୍ତି, ଗୋଟେ ଲୋକଙ୍କୁ ଟ୍ରୋଲିଂ କଲାବେଳକୁ 100 ଥର ଭାବେ, କିନ୍ତୁ ଅନେକ ଲୋକ ଅଛନ୍ତି ବିନା ମତଲବରେ ଟ୍ରୋଲିଂ କରିବେ। ଦେ ଆର୍ ଯେଉଁମାନେ କି ମୁଁ କହନ୍ତି ସାମାଜିକ ଲୋକ ନୁହନ୍ତି। ସେଇଆ ତ ଗୋଟେ ଦେଖନ୍ତୁ ନା, ସେମାନେ ଇନ୍ ଆଡ଼ଭାନ୍ସ ନା, ହ୍ୟୁମାନ୍ ସାଗରକୁ ଏଇଥିପାଇଁ ଦାୟୀ ଦେବାନି, ଦାୟୀ ଦେବା ଗୋଟିଏ ଜାଗାରେ।
ଦାୟୀ ଦେବା ନା ନାହିଁ?
ସେ ଯେଉଁ କହନ୍ତି ନା, ମୋର ଲାଇଫ୍ର ଡିସିସନ୍ ଯାହାକୁ ଦେବାର ଥିଲା, ଯେଉଁ ଡ୍ରାଇଭର ଯଦି ଗାଡ଼ିରେ ଆପଣ ଠିକ୍ ଡ୍ରାଇଭରକୁ ବସେଇବେନି ତାହେଲେ ଦୁର୍ଘଟଣା ହେବ, ସେମିତି ହ୍ୟୁମାନ୍ ସାଗର ଯାହାକୁ ଭରସା କରିଥିଲା, ଯେଉଁ ପିଏ ଆଉ ମ୍ୟାନେଜର, କେଉଁଠି ନା କେଉଁଠି ସେମାନେ ଧୋକା ଦେଲେ। ଯଦି ମୋ ପାଖେ ଯେତିକି ଇନଫର୍ମେସନ୍, ଯେଉଁ ମ୍ୟାନେଜର ସାଗର ସଂଯୋଗ ନା କ'ଣ, ସାଗର ସଙ୍ଗମ, ସେଠୁ ତା ସାଙ୍ଗରେ ଆସିଥିଲେ, ତା ସାଙ୍ଗରେ ବିଶ୍ୱାସ କରାଇଲେ। ସେ ଯେଉଁ ବିଶ୍ୱାସଟା କିନ୍ତୁ କହନ୍ତି ତାଙ୍କର, ଯେହେତୁ କି ହ୍ୟୁମାନ୍ ସାଙ୍ଗରେ ରହି ରହିକି ସେ ହ୍ୟୁମାନ୍ ସାଗରର ସବୁ ୱିକ୍ ପଏଣ୍ଟ ଜାଣିଥିଲେ। ଏକରେ ଜାଣିଥିଲେ ହ୍ୟୁମାନ୍ ସାଗର ପାରିବାରିକ ଦ୍ୱନ୍ଦ୍ୱରେ ରହୁଛି, ପାରିବାରିକ ଅଶାନ୍ତିରେ ରହୁଛି। ଏଇ ଯେଉଁ ଜିନିଷ ଭିତରେ କ'ଣ କଲେ, ଇଏ ଫାଇଦା ନେଲା। ଦୁଇଟା ଯେଉଁ ମ୍ୟାନେଜର ଆଉ ପିଏ ଫାଇଦା ନେଲେ। ମ୍ୟାନେଜର କ'ଣ କଲା, ଆର ପାରିବାରିକ ଦ୍ୱନ୍ଦ୍ୱ ଭିତରେ ସିଏ ତାର ନିଜର ଫାଇଦା ଦେଖିଲା।
ଅର୍ପିତାକୁ ମୋହରା କଲେ କି?
ଅର୍ପିତା ମୋହରା ହେଇନି। ଅର୍ପିତା ହେଲା ପଇସା ନେବା ପାଇଁ। ସେ ଆଜିର ଦିନରେ ଆପଣ ଦେଖିଥିବେ, ଆମେମାନେ ଶୁଣିଛନ୍ତି କି ଆପଣ ଚିଟିଂ କରିକି ଝିଅମାନେ ପଇସା ନେଇଗଲେ କାହାଠୁ, ଆମେ ଶୁଣିଛୁ ଅନେକ ଜାଗାରେ। ଇଏ ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଅର୍ପିତା କେବଳ ହ୍ୟୁମାନ୍ ସାଗର ପାଖକୁ ଯାଇଥିଲା ତାର ଷ୍ଟେଜରେ ଗୀତ ଗାଇକି ନିଜକୁ ପ୍ରତିଷ୍ଠା କରିବା ପାଇଁ।